ଖୋରଙ୍କୁ 5ଟି ଛାଟ। ଭଞ୍ଜନଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ ଗିରଫ। ଖୋଲିଲା କୋଟିପତି ଯନ୍ତ୍ରୀଙ୍କ କଳା ସାମ୍ରାଜ୍ୟ। ଭିଜିଲାନ୍ସ ରେଡ୍ ଇତିହାସରେ ରେକର୍ଡ। 2 କୋଟି 50 ହଜାର ଟଙ୍କା ଠାବ। ମିଳିଲା 4 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି, ଅଧ କେଜି ସୁନା। ଆୟର 700% ଆୟ ବହିର୍ଭୂତ ସମ୍ପତ୍ତି। ଖୋଲିବ ଗୁମୁର। 3 ଦିନ ରିମାଣ୍ଡରେ ଆବେଦନ। କେମିତି ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ? ବିରୋଧୀଙ୍କ ଅଭିଯୋଗର ହେବ ଅନୁଧ୍ୟାନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖିବ ବିଧାନସଭା ଗୃହ କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଖୁବ୍ ଶୀଘ୍ର ବୈଠକ। ଗସ୍ତ ପୂର୍ବରୁ ଆଇନ, ପୂର୍ତ୍ତ ସହ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ କମିଟିର ଆଲୋଚନା। ପ୍ରକଳ୍ପ ନେଇ ବିଜେପିକୁ କଂଗ୍ରେସର ଟାର୍ଗେଟ। କହିଲେ, ବିକାଶରେ ନ ଲାଗୁ ବ୍ରେକ୍। ବଡ଼ ଅନୁଷ୍ଠାନ କାମ ଘରେ ଶୂନ। ମାଇଲ ଖୁଣ୍ଟ ହେବା ବଦଳରେ ଏବେ ସାଜିଛି ମୁଣ୍ଡବିନ୍ଧାର କାରଣ। ନାହିଁ ନାହିଁରେ ଚାଲିଛି କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି। ପ୍ରତିଷ୍ଠାର 13 ବର୍ଷ ପରେ ବି ନାହିଁ ସର୍ବନିମ୍ନ ସୁବିଧା। ନା ସ୍ଥାୟୀ କୁଳପତି ନିଯୁକ୍ତି, ନା ଅଛନ୍ତି ଅଧ୍ୟାପକ। 13% ପଦବୀ ବି ପୂରଣ ହୋଇନି। ଶିକ୍ଷାବିତ୍ଙ୍କ ଉଦ୍ବେଗ। ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଛାତ୍ରଛାତ୍ରୀ। ପାକିସ୍ତାନ ପଲିଟିକାଲ ଥ୍ରିଲର। କ'ଣ କରିବେ ଇମ୍ରାନ? ଶେଷ ବଲ୍କୁ ନେଇ ଏବେ ବି ସସ୍ପେନ୍ସ। ଅନାସ୍ଥା ଅଗ୍ନି ପରୀକ୍ଷା ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ପୁଣି ଚକମା ଦେବେ କି କ୍ୟାପ୍ଟେନ୍? ଆଜି ରାତିରେ ଦେଶକୁ ସମ୍ବୋଧନ। ଇସ୍ତଫା ଦେବା ନେଇ କଳ୍ପନା ଜଳ୍ପନା। ସଂସଦରୁ ଇସ୍ତଫା ଦେଇପାରନ୍ତି ପିଟିଆଇର ସବୁ ସଦସ୍ୟ। କାଲି ସୁପ୍ରିମକୋର୍ଟରୁ ଲାଗିଥିଲା ଝଟକା। ଦିନେ ବିଜେଡି ବିରୋଧରେ ଲଢୁଥିଲେ, ଏବେ ମୁଖ୍ୟମନ୍ତ୍ରୀ ଆଦର୍ଶ ଓ ପ୍ରେରଣା। ବିଜେଡିରେ ଯୋଗଦେଲେ ହିଞ୍ଜିଳିର ପୂର୍ବତନ ବିଜେପି ପ୍ରାର୍ଥୀ ତଥା ପୂର୍ବତନ ରାଜ୍ୟ ଉପସଭାପତି ଦେବାନନ୍ଦ ମହାପାତ୍ର। ପଦ୍ମ ନେତୃତ୍ୱ ବିରୋଧରେ ବିଷୋଦ୍ଗାର। ଶତାଧିକ ସମର୍ଥକ ବି ସାମିଲ। ସ୍ୱାଗତ କଲେ ପ୍ରଣବ ପ୍ରକାଶ ଦାସ। କହିଲେ, ସମସ୍ତଙ୍କୁ ମୋହୁଛି ସରକାରଙ୍କ ବିକାଶର ଧାରା। ତୁମ ବିନୁ ଅନ୍ୟ ଗତି ନାହିଁ। ପୁଅ ପାଇଁ ଭୋଗରାଇ ବାବା ଚନ୍ଦନେଶ୍ୱରଙ୍କୁ ବାପା ମାଙ୍କ ଆକୁଳ ଅଳି। ତୁମଠୁ ନେଇଥିଲୁ, ତୁମକୁ ସମର୍ପି ଦେଲୁ। ପୀଠରେ ପହଞ୍ଚିବା ପାଇଁ ଚୈତ୍ର ଖରାରେ ତତଲା ପିଚୁରେ ଦଣ୍ଡ ମୁଣ୍ଡିଆ ମାରି ଯାଉଛନ୍ତି ଆରୁହା ବୃତ୍ତି ଗାଁର ଗଣେଶ ମୁଖୀ ଓ ସୁଭଦ୍ରା ମୁଖୀ। ସାଙ୍ଗରେ ଅଛି ଅଜ୍ଞାନ ଆକାଶ। ସାଧନା ଦେଖି ପଥଚାରୀ ହତବାକ। ଜଳେଶ୍ୱରରୁ ରିପୋର୍ଟ। କରୋନା ବିରୋଧୀ ଯୁଦ୍ଧକୁ ବୁଷ୍ଟର ଡୋଜ୍। ଆସନ୍ତା 10 ତାରିଖରୁ 18ରୁ ଅଧିକ ବୟସ ନେବେ ପ୍ରିକସନ ଟିକା। ଘରୋଇ ମେଡିକାଲରେ ବି ହେବ ଟିକାକରଣ। 600ରୁ ଅଧିକ ରହିବ କୋଭିସିଲ୍ଡର ମୂଲ୍ୟ। ଦୁଇଟି ଡୋଜ୍ର 9 ମାସ ବ୍ୟବଧାନ ପରେ ନେଇପାରିବେ ଟିକା। ଏବେ ସ୍ୱାସ୍ଥ୍ୟକର୍ମୀ ଏବଂ 60ରୁ ଅଧିକ ବୟସ୍କ ନେଉଛନ୍ତି ବୁଷ୍ଟର ଡୋଜ୍। ଏବଂ ପୂର୍ବରୁ ମୁକୁଳୁଛି ସହର, ପଶ୍ଚିମରେ ହାହାକାର। ଥମୁନି ରୁଷର ବର୍ବରତା। ରେଲୱେ ଷ୍ଟେସନକୁ ରକେଟ ମାଡ଼, 35 ମୃତ, ଅନେକ ଆହତ। ସେପଟେ କିଭ୍ ପରେ ସୁମି ଅକ୍ତିଆର କଲା ଜେଲେନ୍ସ୍କି ସେନା। ରୁଷକୁ ଦଣ୍ଡ ଦେବାକୁ ବିଶ୍ୱକୁ ଅପିଲ। ଏପଟେ 275 ବିଲିୟନ ପାଉଣ୍ଡ କ୍ଷତି ସହିବ ମସ୍କୋ। ବ୍ରିଟେନର ଆକଳନ। ଜାତିସଂଘ କହିଲା, ଯୁଦ୍ଧ ପାଇଁ ଖାଦ୍ୟ ନ୍ୟୁନତା।